ସମସ୍ତେ ଜଗିଲେ ହିଁ, ପୁରା ଜୋରଦାର ଜଗିଲେଣି। ମାଛ ମୂଷା ବାହାରିବ, ସେ ମାରିବେ। ସମସ୍ତେ ଗୋଟେ ଲେଖା ବାଡ଼ି ଧରିଦେଇଛୁ। ଦେଖିବା, ଫାଇନାଲି ଆମର ମୂଷା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଧାନ ବାଡ଼ା ହେଉଛି। ଫ୍ରେଣ୍ଡସ୍, ବହୁତ ଦିନ ହେଲା ଧାନ ଏଠି ଗଦା ଲଗା ହେଇକି ରହିଗଲା। ତ ବର୍ଷା ହେଇଗଲା, ଲଗାତାର ବର୍ଷା କେତେ ଦିନ ଲାଗି ରହିଲା। ତ ଦେଖନ୍ତୁ, ଆ ତଳ ଯାକ ସବୁ ମୂଷା ଖାଇଯାଇଛି, ସବୁ ପରା ହେଇଛି, ଘୋରା ହେଇକି ରହିଛି, କାହିଁକିନା ମାଟି ଦେହରେ ମିଶିଯିବ ବୋଲି। ଦେଖନ୍ତୁ, ବହୁତ ସାରା ସେ ପୁରା ଟୋଟାଲି ଏଠୁ ସେ ଯାଏଁକେ ପୁରା ଟୋଟାଲି ପୁରା ମାଟି ହେଇଛି। ଏପଟେ ହେଇ ଦେଖନ୍ତୁ, ଆ ଭିତରକୁ ଆଉ ଯାହା ଥିବ ତ ଇଏ ଏବେ ଏତିକି ଦେଖନ୍ତୁ କେମିତି ଖାଇଛି ସବୁ। ଦେଖନ୍ତୁ, ଟୋଟାଲ ପୁରା ସେମିତି ଲାଗି ରହିଛି ସେ ଯାଏଁକେ। ବହୁତ ଧାନ ନଷ୍ଟ ହେଇଗଲା ଆମର। ଏପଟେ ବାବୁ କ'ଣ ହେଇଛି ସବୁ। ବହୁତ ମନ ଦୁଃଖ ହେଉଛି। ସବୁ ଧୀରେ ସେ ଝାଡ଼ିବାକୁ ପଡ଼ୁଛି, କାହିଁକିନା ମାଟି ଦେହରେ ଧାନ ମିଶିଯିବ। ଆମେ ଯୋଉ ହଇରାଣଟା ହବା, କେତେ ରଖିଥିବେ।
ତାଙ୍କ ବୁଦ୍ଧି କହିଲେ ନ ସରେ।
ହଁ, ତ ଦେଖନ୍ତୁ, ସବୁ ବାଡ଼ିଆ ସରିଗଲା। ତ ଏପଟେ କେତେ ନଷ୍ଟ ହେଇଯାଇଛି, ଗଜା ହେଇଯାଇଛି ଦେଖନ୍ତୁ। ବର୍ଷା ସକାଶେ ଆମେ ଏତେ ହଇରାଣ ହେଇଗଲୁ। ବର୍ଷା ଯଦି ନ ହେଇଥାନ୍ତା, ମାନେ ବାଡ଼ିଆ ବାଡ଼ି ହେଇଥାନ୍ତା। ତ ବର୍ଷା ହେଲା, କିନ୍ତୁ ଗଜା ହେଇଯାଇଛି ଦେଖ ସବୁ, କିନ୍ତୁ ଗଜା ଲୋ। ଏ ଗଜା ବାପା ଆଉ ୟୁଜ୍ ହେଇପାରିବନି, ମାନେ ତାକୁ ଶୁଖେଇକି ହବ, କିଛି ହବନି ସେ ଆଉ। ସବୁ ନଷ୍ଟ। କେତେ ମାଟି ଗୁଡ଼ା ସବୁ ଚାପି ହେଇଗଲା ମାଟି ଗୁଡ଼ା ନା ଆଉ ଚାଲି ଚାଲିକା ତଳ ଆମର ବାପା ଖାଲି କରିଦେଇଥିବ ସେ। ଏବେ ବାପା ପୁରା ଟୋଟାଲି କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ ସେମାନେ କେମିତି ରାସ୍ତା ତିଆରି କରିଛନ୍ତି। ତାପରେ ପଛେ ଆମେ ଦେଖିବା ସେ କେଉଁଠି ହିଁ ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ହୋଲ୍ କରିଛନ୍ତି। ଏପଟେ ସବୁ ଏସବୁ ଗାତ ଗୁଡ଼ା। ଇଏ ଗୋଟେ ହୋଲ୍, ଇଏ ଗୋଟେ ହୋଲ୍, ଇଏ ଗୋଟେ ହୋଲ୍, ଏଠି ଗୋଟେ ହୋଲ୍। ମାନଚିତ୍ର ବନେଇଛନ୍ତି। ଏପଟେ ଗୋଟେ ହୋଲ୍ ଏଠି। ତ ସେ ଆରି ଭିତର ସାରା ହିଁ ପୁରା ଖାଲ କରିଦେଇଥିବେ। ତ ଗୋଡ଼ ବି ଗଳି ପଡ଼ୁଛି ଗୋଟେ ଲେଖା। ଏପଟେ ଦେଖନ୍ତୁ କ'ଣ ସେ କରିଛନ୍ତି ସବୁ, ମାନେ କେତେ ଧାନ ରଖିଥିବେ। ଖାଲି ଆମେ ଖୋଳା ହେଲା ପରେ ଦେଖିବା। ମିଶନ ଷ୍ଟାର୍ଟ ଆରମ୍ଭ ହେଇଗଲା, ମୂଷା ଖୋଜା। ତ ମୂଷା ମୁହଁ ଦେଖେଇଥିଲା ବାବା, ତା ମୁହଁକୁ ଗୋଟେ ମାଇଲେ ସେ, ତାପରେ କୁଆଡ଼େ ଗଲା ଆଉ ଦେଖା ନାହିଁ ତାର। ବାପା ତା ପଛରେ ଏବେ ଲାଗିଯାଇଛି। ବାବା ଏବେ ତା ପଛରେ ଲାଗିଯାଇଛନ୍ତି। ମୁଁ ଏବେ ପାଣି ଆଣିକି ଦେବି।
ହେଇ ଆମର ପାଣି ଆମର ଅଧା ଅଳ୍ପ ଅଳ୍ପ ଶୁଖି ଯାଇଛି।
କେତେ ବାଲ୍ଟି ଗଲାଣି ବାପା?
ପଳେଇଲା।
କୁଆଡ଼େ ପଳେଇଲା? ଆରି ଭିତରେ କୋଉଠି ଥିବ।
ଅନ୍ୟ ଆଡ଼କୁ, ଅନ୍ୟ ରୁଟକୁ ପଳେଇଲା ବୋଧେ, ଅନ୍ୟ ରୁଟକୁ ପଳେଇଲା। ଏଇଠି ଥିଲା ଠିକ୍।
ହେଇ ପାଣି ଆମର ପଶିଲା ଏବେ, ହେଇ ପଶିଲା।
ଆସିବ।
ଦେଖିବା ପୁଣି ଚେଞ୍ଜ କରିବା ଆଉ କ'ଣ।
ଦେଖନ୍ତୁ ତା ଭିତରେ କେତେ ଧାନ ହେଇ ପୁରେଇଥିଲା। ଆଉ ପୁଣି କୋଉଠି କେତେ ପୁରେଇଥିବ ଲୋ। ସେତିକି ଧାନ ବାହାରିଲା, ବାହାରିଲା ଏତି ହେଇ ତା ଭିତରେ ପୁରୀ ଗଜା ହେଇଯାଇଛି ବର୍ଷା ସକାଶେ।
ମୂଷା ବାହାରୁଛି।
ମୂଷା ବାହାରିଥିଲା, ବାହାରିଥିଲା, ବାଡ଼େଇଲେ ସେ କୁଆଡ଼େ। ଟୋଟାଲି ଏଗୁଡ଼ା ସବୁ ଯାକ ହେଇଯାଇଥିବ।
ମାଟିଟା ସେଥିପାଇଁ ପଶିଗଲା ସବୁ।
କ'ଣ କହିବ ମୂଷା ବିଷୟରେ?
ମୂଷା ଯାହାର ନବାର ଅଛି ଆମ ଗାଁକୁ ପଳେଇ ଆସନ୍ତୁ, ଆମ ଘରକୁ ପଳେଇ ଆସନ୍ତୁ, ଡାଇରେକ୍ଟ ପାଳିବେ।
ଗୁଦାନ, ଏ ଗୁଦାନ, ଜେଜେ ଏଠି କ'ଣ କରୁଛନ୍ତି? ଜେଜେ କ'ଣ କରୁଛନ୍ତି ଏଠି? ଜେଜେ ଏଠି ଖୋଳିଛନ୍ତି କାହିଁକି? କାଇଁ, କ'ଣ ପାଇଁ ଖୋଳିଛନ୍ତି? ମୂଷା ଅଛି? ତମେ ଦେଖିଛ ମୂଷାକୁ? ହଇଲୋ ବାପ, ହଁ, ଗୋଟିଏ ଧାନ ବାହାରି ଦେଖିଲ, ଧାନ ସେ ପୁରେଇଛି। ଆହୁରି ଭିତରେ କେତେ ଷ୍ଟ୍ରକ୍ କରିଥିବ।
ଗୋଟେ ଗୋଟେ ଇଏ ଧାନ। ଆସ। ଆମର ମୂଷା ଖୋଜିବାର ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା, ତ ପୁଣି ଆଜି ମିଶନ ଷ୍ଟାର୍ଟ ହେଲା। ଦେଖିବା କେଉଁ ଗାତରେ। ଏଇ ଗାତ ବନ୍ଦ କରୁଛି ଏତିକିରେ ନା ଅଛି ସିଆଡ଼େ? ଧାନ ତ ନଷ୍ଟ କରିଦେଇଛି, ବଟ୍ ମୋତେ ଖୁସି ଲାଗୁଛି ଦେଖିବା ପାଇଁ ଯେଉଁ ଖୋଜା ଚାଲିବ। ବାପା ବଢ଼ିଆ ମଜା ସେ ଖୋଜନ୍ତି ପୁରା। ବାପା ପୁରା ମାରିବ ମାନେ ପିଟି ପକେଇବେ। ଆଗ ଥର ଇଏ ଟାଣି ଆଇଲେ ମାରିକି, ଇଏ ଟାଣି ଆଇଲେ ହାତ ଧରେ। ଗଲା ଗଲା ଗଲା। କୁଆଡ଼ୁ ସେ ଗାତ ଖୋଳିଛି ଦେଖିବା। ଧାନ ପୁଣି କୋଉଠି ରଖିଛି? ମୁଁ ଧାନ ଏମିତି ପୁରା ମଳା କରିଛି, ଧାନ ରଖିଥିବ ଦେଖିବୁ।
ହଁ, ଧାନ ଦେଖାଯାଉଛି।
ନା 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 ନାଇଁ।
ତାହେଲେ ଡିରେକ୍ସନ ପାଖରେ।
ତା ଡିରେକ୍ସନ କୁଆଡ଼େ କୁଆଡ଼େ ମୋଡ଼ା ନେଇଛି ଦେଖେ। ଏଠି ଦେଖୁନୁ କେମିତି କରିଛି ସେ, ପୁଣି କୋଉ ପଟେ ପଇଥିବ ତା। ବାବା, ଏଠି ଗାତ ନାହିଁ ଆଉ ଅଛି?
ଏଇଟା ମିଶିଥବ, ଏଇଟା ଆଡ଼େ ଯାଇକି ସେଠି ମିଶିଥବ।
ଏପଟେ ଜେଜି ପଚାରୁନୁ ଖୋଳା କାହିଁ ଖୋଳା ହଉଛି? ପଚାର କ'ଣ ପାଇଁ ଖୋଳୁଛ? ଦାଣ୍ଡ ଅସନା କାହିଁ କରୁଛ? ସେମିତି ଥାଉ କୋ, ସେମିତି ଥାଉ।
ତୁ ବା ମୂଷା ଖାଇବୁ, ତୁ ବା ମୂଷା ଖାଇବୁ।
ଖାଇବୁ? ମାମା ପୋଡ଼ିକି ଚଟଣି କରିକି ଦବ, ଖାଇବୁ? ମୂଷା ମୂଷା, ଏଇ ମୂଷା ବାହାରିଲେ ମାମା ନୁହେଁ ପୋଡ଼ିକି ତତେ ଚଟଣି କରିଦବ। ହଁ, ତମକୁ ଦବ, ତମେ ଚଟଣି କରି ଖାଇବ। ହଁ। ଓହୋ, କେଡ଼େ ଚିପିଥିଲା ତାକୁ।
ବଡ଼ ମେସିନ୍।
ଏଇଠି ଗୋଟେ ବାହାରିବ। ଏକ ରାସ୍ତା କୁଆଡ଼ୁ ଯାଇଥିବ ହେଣି।
କି?
ଦେଖିଲୁ, ଦେଖିଲୁ ତ?
ବାବା।
ହଁ, ସେମିତି ଉଠେଇବୁ, ଯଦି ଉଠେଇବୁ ଏମିତି ଭିତରେ ମୋବାଇଲଟା ଇଏ କରିକି ଉଠେଇବୁ।
ଦେଖିଲୁ ତ? ଡିର୍।
ଗାତ ହେଇଛି।
କୁଆଡ଼େ ଯାଇଛି?
ଏ କାହିଁ ଗାରୁଆ ରହୁଛି?
ଡାହାଣ ପଟକୁ ଯାଇଛି।
ସେ କାହିଁ ଗାରୁଆ ରହୁଛି କ'ଣ ପାଇଁ?
ପୁରେଇଥିଲା ଦିଅ।
ଆଉ।
ଏତିକି ପୁରେଇଥିଲା ବାହାରିଲା। ତୁ ଖେଳ, ତା ଭିତରେ କ'ଣ ଅଛି? ନାଇଁ, ସୁନା କାଳେ ରଖିଥିବ ବେ। ସୁନା ରଖି।
ହଁ, 2 କିଲୋ।
ସାଡ଼େ କୋଉଠି ମେଲା ହେଇଛି ଗାତ?
ତା ଭିତରେ ଆଉ ଗୋଟେ ପଥର, ବଢ଼ିଆ ପଥରଟା ଅଛି।
ସାଡ଼େ କୋଉଠି ଗାତ ମେଲା ହେଇଛି?
ବଢ଼ିଆ ଇଏଟା କ'ଣ କି ପଥର? ମୁଗୁନି ପଥର।
କିଛି ଗାତ ମେଲା ହେଇନି।
ଏସବୁ ଗାତ ବୁଜା ହଉଛି, କାଳେ ସେପଟେ ଖୋଳା ହଉ ଏପଟେ ପଳେଇ ଆସିବ। ତ ମୋଡ଼ କରିଛି ନା ଆଉ ଚୋରି କରୁଛି ଯିଏ, ଆଉ କ'ଣ? ଆଉ ଗୋଟେ ଏଇଟା ବାଲା କ'ଣ ଥିଲା?
ସେଟା ଡେଣୁଆ
କୋଠି ବେଣୁଆ କ'ଣ?
ଡେଣୁଆ ହେଁସ ବୁଣିବାକୁ ବାପା ଅଜା ହେରିକା ତ।
ଓହୋ, ସେ ବେଣୁଆ ଗୁରା। ହଁ, ସେ ସେଇଥିପାଇଁ ସେଇଟା ସାଇଜା ବାହାରିଲା।
ଏଇଟା ନା।
ହଁ, ଏ ଛପା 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 ହରିଆ ବୁଣନ୍ତି ଯୋଉ, ଛପା ହରିଆ ଯୋଉ ବୁଣନ୍ତି ବାବା।
ହଳଉ ହଲଉଛି ଶଳା।
ବାବା, ଏଇ ଯୋଉ ଛପା ହରିଆ ବୁଣନ୍ତି
ହଁ।
ସେ ଟଙ୍ଗେଇକି ନା, ଏତେ ସାଇଜା କେମିତି ହେଲା ନା?
ମୂଷା ତୁ ଦେଖିନୁ, ଯେତେବେଳେ ଏଇ ଚାଳି ଥିଲା ଏଠି ଏମିତି ହେଲା କି ନା, ବାତ୍ୟା ଆଗରୁ ଏ ଧାନ ଗଦା ହବ, ଏ ଚାଳି ଏକରେ ମୂଷା ଖାଲି ଏ ଘର ଗୁହାଳ ମୂଷା ଆସିକି ଏମିତି ଖାଉଥିବେ ସବୁ, ଏମିତି ଦେଖିଥିବ ବଡ଼ ପଚାରିବ।
ହୁଁ। ହୁଁ, ପୁରା ସେ ହାତରେ ନେଇ ଖାଉଥିବେ।
ମୁଁ ଚୁପ୍ କିନି 5 ଜଣ ଧରି ଠିଆ ବସିକି ଯିବି, ମୁଁ ଏମିତି ବଇଥିବି, ସେ ଆସିକି ଏଇଠି ଖାଇବେ।
ହୁଁ। ହୁଁ, ମାନେ ତମେ ସେଇଠି ବଇଥିବ, ସେଇଠି ଆସିକି ଖାଇବେ।
ମୁଁ ଏମିତି ବଇଥିବି, ହଲିବିନି, ସେଠୁ ପିଟି ଦେବି ତାକୁ।
ତ ହେଲେ ସିଏ ବି ଗୋଟେ ଷ୍ଟାଚୁ ବଇଛି ଆଉ ନାଇଁ।
ମୋର କରେ ଆସି ଖାଇବେ ଏତେ ମୂଷା।
ସେଠୁ ଖୋଳା ହେଇ ବାବା ଏବେ ଏଠି ପହଞ୍ଚିଗଲେ।
ଏଇଠି।
ଏଇଟା ସେମିତି ଯାଇଛି। ହଁ, ଏବେ ଆମର ମଟର ଲାଗିଲା। ତ ମଟର ଲାଗି ପାଣି ପଶିଲା। ପାଣି ପଶିଲେ ସେ ଅମୁଆ ହେଇଗଲେ ବାହାରିବ।
କାମ କ'ଣ କି ଆଉ?
ଏବେ ମିଶନ ଷ୍ଟାର୍ଟ ହେଲା। ସମସ୍ତେ ଜଗିଲେ ହିଁ, ପୁରା ଜୋରଦାର ଜଗିଲେଣି। ମାଛ ମୂଷା ବାହାରିବ, ସେ ମାରିବେ। ବାପାଙ୍କର ଶାବଳ, ଭାଇର କୁକୁଡ଼ା କଣା, ରାଜାର। ସେପଟେ ଗୋଟେ ପ୍ରଜାପତି ହଲିଲା, ମୁଁ କହିଲି ବାହାରିଲା ନା କ'ଣ? ଆମେ ସମସ୍ତେ ଗୋଟେ ଲେଖା ବାଡ଼ି ଧରି ଦେଇଛୁ। ଦେଖିବା ମୂଷା ବାହାରୁଛି କି ନାହିଁ। ଆମେ ପହରଦିନ ଠାରୁ 3 ଦିନ ଧରି ମିଶନ ଷ୍ଟାର୍ଟ ହେଇଥିଲା, ତ ସେ କୁଆଡ଼େ ପଳେଇ ଯାଇଥିବ। ତ ଆମେ ପୁରା ଜୋରଦାର ମାରିବୁ, ଆମେ ମାରିବୁ, ପୁରା ଜଗିକି ଅଛୁ। ଫାଇନାଲି ଆମର ମୂଷା ବାହାରିଲା।
ନି। ତ ଏତେ ଲୋକରେ ମୂଷା ମରେନି, ସେଥିପାଇଁ ବହୁତ ଲୋକ ଆମେ ହେଇଗଲୁ, ମୂଷା କୁଆଡ଼େ ପଳେଇଗଲା। ତ 3 ଦିନ ତଳେ ବାହାରିଥିଲା, ବାପା ତାକୁ ଗୋଟେ ମାରିଥିଲେ, ତ ମୁହଁରେ ବାଜିଛି କ'ଣ, ତାପରେ ସେ ତ ଆଉ ଦେଖା ଦର୍ଶନ ନାହିଁ। ପାଣି ବି ପଶିଥିଲା, ତ ସେ ବାହାରି ଯାଇଛି କି ତା ଭିତରେ ମରିଗଲା, ତ ଆଉ ସେପଟ ବି ଆମେ ଆଉ ଖୋଳା ହେଲା ନାହିଁ। ତ ଯାହା ବି ହେଇଥିବ ଆଉ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ିଓ ରଖିଥିଲି, ତ ମୂଷାଟା ବାହାରୁଛି କି ନାହିଁ, ମୂଷା ତ ବାହାରିଲା ନାହିଁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଗୋଟେ କ୍ଲିକ୍ କରିଦେବେ। Tata, bye.